ନମସ୍କାର, ମୁଁ ସୋନାଲି, ନିର୍ମାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ତ ଆଜିର ଲେସନରେ ଆମେ ଗ.ସା.ଗୁ ବିଷୟରେ ପଢ଼ିବା। ପୂର୍ବରୁ ଆମେ ଲ.ସା.ଗୁ ବିଷୟରେ ପଢ଼ି ସାରିଛନ୍ତି। ଯେଉଁମାନେ ବି ଭିଡ଼ିଓ ଦେଖିନ, ଯାଇକି ଭିଡ଼ିଓ ଦେଖିପାରିବ। ପ୍ଲେ ଲିଷ୍ଟରୁ ତୁମମାନଙ୍କୁ ମିଳିଯିବ କିମ୍ବା ଚ୍ୟାନେଲକୁ ଭିଜିଟ୍ କଲେ ମଧ୍ୟ ତୁମମାନେ ପାଇପାରିବ। ଏବଂ ଆଜିର ଭିଡ଼ିଓ ମଧ୍ୟ ଆମେ ଗ.ସା.ଗୁର ପୁରା କନସେପ୍ଟ ପଢ଼ିବା ଏବଂ ଗ.ସା.ଗୁ ପ୍ରଶ୍ନ ଆମେ କେମିତି ସଲ୍ଭ କରିଥାନ୍ତି ସେସବୁ ବି ଦେଖିବା। ତ ଭିଡ଼ିଓ ସ୍କିପ୍ କରିକି ଜମାରୁ ବି ଯିବନି, ପୁରା ଭିଡ଼ିଓ ଦେଖିବ। ଏବଂ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଯେହେତୁ ଆମେ ଗ.ସା.ଗୁ ପଢ଼ିବା, ତ ଗ.ସା.ଗୁ ପ୍ରଥମେ ଜାଣିବା ଗ.ସା.ଗୁ କ'ଣ। ତ ଗ.ସା.ଗୁର ପୁରା ନାମ ହେଉଛି ଗରିଷ୍ଠ ସାଧାରଣ ଗୁଣନୀୟକ। ଗୁଣନୀୟକ ମାନେ କ'ଣ? କୌଣସି ବି ସଂଖ୍ୟା, ଯେମିତିକି ଆମକୁ 2 ଦିଆହେଇଛି, ଠିକ୍ ଅଛି? ତ 2ଟା ଆମର କେଉଁ କେଉଁ ପଣିକିଆରେ ରହିଛି? ଏକକ ପଣିକିଆରେ ରହିଛି, ଦୁଇକ ପଣିକିଆରେ ରହିଛି, ଆଉ କେଉଁ ପଣିକିଆରେ ରହିଛି କି? ରହିନି। ତ ଏଇଟାକୁ କୁହାଯାଏ ଗୁଣନୀୟକ। ମାନେ ଯେଉଁ ବି ସଂଖ୍ୟା ଦିଆଯାଇଥିବ, ସେ କେଉଁ ପଣିକିଆରେ ରହିଛି ସେଇଟା ଆମକୁ ଦେଖିବାର ଅଛି। ଏବଂ ଯେଉଁ ଯେଉଁ ପଣିକିଆରେ ରହିଥିବ, ଯେମିତିକି 4 ଏକକ ପଣିକିଆରେ ରହିଛି, ଦୁଇକ ପଣିକିଆରେ ରହିଛି ଏବଂ ଚାରିକ ପଣିକିଆରେ ରହିଛି। ତ 4ର ଗୁଣନୀୟକ କିଏ କିଏ ହେବେ? 1, 2 ଏବଂ 4। ବୁଝିଗଲ ନା ଗୁଣନୀୟକ କ'ଣ? ତ ଗୁଣନୀୟକର ଇଂରାଜୀରେ କ'ଣ କୁହାଯାଇଥାଏ? HCF, highest common factor. ତ ଯେଉଁ ବି ସଂଖ୍ୟା ଆମକୁ ଦିଆଯାଇଥିବ ଗ.ସା.ଗୁ ବାହାର କରିବା ପାଇଁ, ଆମକୁ ସେଇଠି କ'ଣ ବାହାର କରିବାର ଥାଉଛି? ଗରିଷ୍ଠ ସାଧାରଣ ଗୁଣନୀୟକ। ଦୁଇଟି ସଂଖ୍ୟା ଭିତରେ ସବୁଠାରୁ ଗରିଷ୍ଠ ସାଧାରଣ ଗୁଣନୀୟକ କ'ଣ ରହିଛି, ସେଇଟା ଆମକୁ ଖୋଜିକି ବାହାର କରିବାର ଥାଉଛି ପ୍ରଶ୍ନରେ ଏବଂ ଇଂରାଜୀରେ ତାହାକୁ ହାଇଏଷ୍ଟ କମନ୍ ଫ୍ୟାକ୍ଟର ବୋଲି କୁହାଯାଏ। ବୁଝିଗଲ? ଏବଂ ଆଉ କ'ଣ ଜାଣିବାର ରହିଲା ଏଟାରେ? ଏକ ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ ଅଟେ। କୌଣସି ବି ସଂଖ୍ୟା ଦିଆଯାଇଥାଉ, ଅସଂଖ୍ୟ ପର୍ଯ୍ୟନ୍ତ ତୁମେ ନେଇପାରିବ, 100, 1000, 500, 600, 770, 890, କୌଣସି ବି ସଂଖ୍ୟା ଦିଆଯାଇଥାଉ, ସେହି ସଂଖ୍ୟାର ସବୁଠାରୁ ସାନ ଗୁଣନୀୟକ ଏବଂ ସବୁ ସଂଖ୍ୟାର ଗୁଣନୀୟକ କିଏ? 1। ପ୍ରଶ୍ନରେ ଯଦି ଆସୁଛି, ସେ କୌଣସି ବି ସଂଖ୍ୟା ଦିଆଯାଇଥାଉ, ମନେକର ଯଦି ପ୍ରଶ୍ନରେ ଆସିଲା 999ର ସବୁଠାରୁ ସାନ ଗୁଣନୀୟକ କିଏ? 1। ବୁଝିପାରିଲ? ତ କୌଣସି ବି ସଂଖ୍ୟା ଦିଆଯାଇଥାଉ, ସବୁଠାରୁ ସାନ ଗୁଣନୀୟକ ହେବ 1 ଏବଂ ସବୁ ସଂଖ୍ୟାର ଗୁଣନୀୟକ କିଏ? 1। ଏଇଟାକୁ ସବୁବେଳେ ମନେ ରଖିବ ଯେ ସବୁ ସଂଖ୍ୟାର ଗୁଣନୀୟକ ମଧ୍ୟ 1 ଏବଂ ସବୁ ସଂଖ୍ୟାର ସବୁଠାରୁ କ୍ଷୁଦ୍ରତମ ଗୁଣନୀୟକ ମଧ୍ୟ 1 ଏବଂ ସବୁ ସଂଖ୍ୟାର ସବୁଠାରୁ ବୃହତ୍ତମ ଗୁଣନୀୟକ କିଏ? ସେହି ସଂଖ୍ୟା ନିଜେ। ଯେଉଁ ସଂଖ୍ୟା ଦିଆଯାଇଥିବ, ସେହି ସଂଖ୍ୟା ନିଜେ ହେଉଛି ତାର ସବୁଠାରୁ ବୃହତ୍ତମ ଗୁଣନୀୟକ। ଉଦାହରଣ ଯେମିତିକି 9, 9ର ସବୁଠାରୁ କ୍ଷୁଦ୍ରତମ ଗୁଣନୀୟକ ହେଉଛି 1 ଏବଂ 9ର ସବୁଠାରୁ ବୃହତ୍ତମ ଗୁଣନୀୟକ କିଏ? 9 ନିଜେ। ବୁଝିଗଲ? ତ ଏଇଠି ସେଇଟା ହିଁ ଲେଖା ହେଇଛି ଯେ 1 ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ ଅଟେ, ପ୍ରତ୍ୟେକ ସଂଖ୍ୟା ସେହି ସଂଖ୍ୟାର ଗୁଣନୀୟକ। ମାନେ ଯେମିତିକି 9, ତାର ଗୁଣନୀୟକରେ କିଏ କିଏ ଆସିବ? 1 ଆସିବ, ତାପରେ ତିନିକ ପଣିକିଆରେ ରହିଛି ତ 3 ଆସିବ, ଆଉ କିଏ ଆସିବ? 9। ତ ଯେଉଁ ବି ସଂଖ୍ୟା ଆମକୁ ଦିଆଯାଇଥିବ, ସେହି ସଂଖ୍ୟାର 1 ହେଉଛି ଗୋଟେ ଗୁଣନୀୟକ ଏବଂ ସେହି ସଂଖ୍ୟା ନିଜେ ହେଉଛି ତାର ଗୋଟେ ଗୁଣନୀୟକ। ଆଉ ବାକି କେଉଁ କେଉଁ ସଂଖ୍ୟାରେ ସେଇ ପଣିକିଆ କିମ୍ବା ଆଉ କେଉଁ କେଉଁ ପଣିକିଆରେ ସେଇ ସଂଖ୍ୟା ରହିଛି, ସେଇଟା ଆମକୁ ବାହାର କରିବାର ଥାଉଛି। ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ ହେଉଛି 1 ଏବଂ ବୃହତ୍ତମ ଗୁଣନୀୟକ ହେଉଛି ସେହି ସଂଖ୍ୟା ନିଜେ। ତାହେଲେ କେତୋଟି ସଂଖ୍ୟା ଆମର ଏମିତି ଆସିବ ଯେଉଁଥିରେ କି ଗୁଣନୀୟକ କେବଳ ଦୁଇଟି ସଂଖ୍ୟା ଆମେ ପାଇପାରିବା? ଯେମିତିକି ଉଦାହରଣ 2 ଏକକ ପଣିକିଆରେ ରହିଛି ଏବଂ ଦୁଇକ ପଣିକିଆରେ ରହିଛି, ଆଉ କେଉଁ ପଣିକିଆରେ ରହିଛି କି? ରହିନି। ତ ସେହି ସଂଖ୍ୟା ଗୁଡ଼ିକୁ କ'ଣ ବୋଲି କୁହାଯାଇଥାଏ? ମୌଳିକ ସଂଖ୍ୟା ବୋଲି କୁହାଯାଇଥାଏ, ଯେଉଁଥିରେ କେବଳ ଦୁଇଟି ଗୁଣନୀୟକ ରହିଥାଏ। ଗୋଟିଏ ଗୁଣନୀୟକ ହେଉଛି 1 ଏବଂ ଅନ୍ୟ ଗୁଣନୀୟକଟି ହେଉଛି ସେହି ସଂଖ୍ୟା ନିଜେ। ଉଦାହରଣ ଯେମିତିକି ଆଉ କ'ଣ ନେଇପାରିବ? 7। 7 ଆଉ କେଉଁ ପଣିକିଆରେ ରହିଛି କି? ଏକକ ପଣିକିଆରେ ଆସିବ, 1 ସତା 7, ଏବଂ ପୁଣି ଥରେ କ'ଣ ସାତକ ପଣିକିଆରେ ଆସିବ, 7 1 7। ତ 7 ମଧ୍ୟ ଗୋଟିଏ ମୌଳିକ ସଂଖ୍ୟା। ତ ବୁଝିଗଲ ନା? ଯେଉଁ ବି ସଂଖ୍ୟାର କେବଳ ଦୁଇଟି ଗୁଣନୀୟକ ରହିଥିବ, ସେହି ସଂଖ୍ୟାକୁ କ'ଣ ବୋଲି କୁହାଯାଇଥାଏ? ମୌଳିକ ସଂଖ୍ୟା କୁହାଯାଇଥାଏ। ଏବଂ ଯେଉଁ ସଂଖ୍ୟାରେ ଦୁଇଟିରୁ ଅଧିକ ଗୁଣନୀୟକ ଆସିଯିବ, ଯେମିତିକି ଉଦାହରଣ ଆମେ ନେଇପାରିବା 4, 1, 2, 4, ତିନୋଟି ଗୁଣନୀୟକ ଆସିଲା, ତ ସେହି ସଂଖ୍ୟାକୁ କ'ଣ ବୋଲି କୁହାଯିବ? ଯୌଗିକ ସଂଖ୍ୟା ବୋଲି କୁହାଯାଇଥାଏ। ବୁଝିଗଲ?
ଏବେ ଆମେ ଗୁଣନୀୟକ ବାହାର କରିବାର କେତେଟା ପ୍ରଶ୍ନ ନେବା ଏବଂ ସେଇ ସବୁ କୋଶ୍ଚିନ୍କୁ ସଲ୍ଭ କରିକି ଦେଖିବା ଯେ ଆମେ କେମିତି ଗ.ସା.ଗୁ କାଲକୁଲେଟ୍ କରିପାରିବା। ଏବେ ଆମେ ଏଇସବୁ ପ୍ରଶ୍ନକୁ ସଲ୍ଭ କରିକି ଦେଖିନେବା। ଫର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦିଆହେଇଛି? 14 ଆଉ କ'ଣ 42। ତ ଏଇଠି ମୁଁ ତୁମମାନଙ୍କୁ ଦୁଇଟା ପ୍ରୋସେସ୍ ଦେଖେଇଦେବି, ଯେଉଁଟା ତୁମମାନଙ୍କୁ ଇଜି ଲାଗିବ ସେଇଟାରେ ତୁମମାନେ କରିପାରିବ। ତ ଫାର୍ଷ୍ଟ ପ୍ରୋସେସ୍ରେ କରିକି ଦେଖିନେବା ଆମେ। ପ୍ରଥମେ କ'ଣ କରିବ? 14ର ଗୁଣନୀୟକ ଗୁଡ଼ିକ ଆମେ ବାହାର କରିଦେବା। କ'ଣ କ'ଣ ଆସିବ? ସବୁବେଳେ ଛୋଟରୁ ହିଁ କରିବ, ଯେମିତି ଆମେ ଲସାଗୁର କରିଥାନ୍ତି ଠିକ୍ ସେମିତି ହିଁ। ତ ଛୋଟରୁ ଆମେ ଦେଖିବା, ଦୁଇକ ପଣିକିଆ ଆମର ସବୁଠୁ ଛୋଟ। ତ ଦୁଇକ ପଣିକିଆରେ 14 ଅଛି କି ନାହିଁ ଦେଖିବ, ଅଛି। ତ ଏଇଠି ଆମେ ଲେଖିନେବା 2 7 14। ଏବଂ 7 କେଉଁ ପଣିକିଆରେ ରହିଛି? ସାତକ ପଣିକିଆରେ। ତ ଏଇଠି ଆମେ ଲେଖିନେବା 7 1 7। ତ ଏଇଟା ଆମର ସଲ୍ଭ ହେଇଗଲା। ଏବେ ଦେଖିବା 42ର। ଠିକ୍ ସେମିତି 42 ଦୁଇକ ପଣିକିଆରେ ରହିବ କି ନାହିଁ? ରହିବ। କେମିତି? 2 ଦୁଗୁଣେ 4, 2 1 2। 21 ଦୁଇକ ପଣିକିଆରେ ରହିବ କି ନାହିଁ? ରହିବନି। ତ କେଉଁ ପଣିକିଆରେ ରହିବ? ତିନିକ ପଣିକିଆରେ ରହିବ କି ନାହିଁ? ରହିବ। 3 7 21। ଏଇଠି ପୁଣି ଥରେ 7 ରହିଗଲା ଆମର, ତ କ'ଣ ହେବ? 7 1 7। ଏଇଟା ଏବେ ପୁରା ସଲ୍ଭ ହେଇଗଲା। ତ 14ର ଆମକୁ ଗୁଣନୀୟକ କ'ଣ କ'ଣ ମିଳିଲେ? 2 ଗୁଣନ 7 ଗୁଣନ 1। ଏବଂ 42ର କ'ଣ କ'ଣ ମିଳିଲେ? 2 ଗୁଣନ 3 ଗୁଣନ 7 ଗୁଣନ 1। ଏବେ ଦେଖିବ ଏ ଦୁଇଟା ଯାକ ଭିତରେ କମନ୍ କ'ଣ କ'ଣ ରହିଛି। ଯେତିକି ବି ପ୍ରଶ୍ନ ଦିଆଯାଇଥିବ, ସବୁବେଳେ ଦେଖିବ ଗୁଣନୀୟକ ବାହାର କରିସାରିବା ପରେ ସେ ଦୁଇଟା ଯାକ ଭିତରେ ସେଇଟା ଥିବାର ଅଛି, ବୁଝିଗଲ? ତ ଏଇଠି ଆମର 2 ରହିଛି, ତଳେ ମଧ୍ୟ 2 ରହିଛି, ମାନେ କ'ଣ ଦୁଇଟା ଯାକରେ 2 ରହିଛି। ଏଇଟାକୁ ଆମେ ଗୋଲ ବୁଲେଇ ନେବା। ତାପରେ ଦେଖିବା 7, ଉପରେ 7 ରହିଛି, ତଳେ ମଧ୍ୟ 7 ରହିଛି, ତ ଦୁଇଟା ଯାକରେ 7 ରହିଛି, ଏଇଟାକୁ ମଧ୍ୟ ଗୋଲ ବୁଲେଇ ନେବା। ଉପରେ 1 ରହିଛି, ତଳେ ମଧ୍ୟ 1 ରହିଛି, ଏଇଟାକୁ ମଧ୍ୟ ଗୋଲ ବୁଲେଇ ନେବା। ତଳେ ଆମର 3 ରହିଗଲା, ଉପରେ 3 ରହିଛି କି? ଉପରେ 3 ନାହିଁ, ତ 3କୁ ଆମେ ଏଇଠି କମନ୍ ନେଇପାରିବା ନାହିଁ। ତାହେଲେ ଏବେ ଗ.ସା.ଗୁ କ'ଣ ଆସିବ? ଏଇଠି ଯେଉଁ ଯେଉଁ ସଂଖ୍ୟା ଆମର କମନ୍ ଆସିଲା, ମାନେ ସାଧାରଣ ଏଇଠି ଆସିଲା, ସେଇ ସବୁକୁ ଆମେ ଗୁଣନ କରିଦେବା। କ'ଣ କ'ଣ ଆସିଲା? 2, ଏଇଠି ଆମର ଦୁଇଟା ଯାକର ଅଛି, ତ ଆମେ ଗୋଟିଏ ଥର ଲେଖିବା, ଦୁଇଥର 2 ଲେଖିବାନି, କାହିଁକିନା ସେଟା ଆମର କମନ୍ ଆସିଗଲା। ଗୁଣନ 7 ଗୁଣନ 1। ତ ଏଇ ତିନିଟା ଯାକକୁ ଯଦି ଗୁଣନ କରିଦେବ କ'ଣ ଆସିବ ଉତ୍ତର? 2 ଗୁଣନ 7 14, 14 ଗୁଣନ 1 14। ଏଇଠି ଉତ୍ତର ଆସିଗଲା 14। ଅତଏବ 14 ଏବଂ 42ର ଗ.ସା.ଗୁ କେତେ ଆସିବ? 14। ବୁଝିପାରିଲ? ତ ଏବେ ଆମେ ଆଉ ଗୋଟେ ପ୍ରୋସେସ୍ରେ ଏଇଟା କରିକି ଦେଖିନେବା ଯେ ସେଥିରେ ଆମେ କେମିତି ଉତ୍ତର ବାହାର କରିପାରିବା। 14 ଏବଂ 42ର ଲସାଗୁ ଯଦି ଆମେ ସେକେଣ୍ଡ ପ୍ରୋସେସ୍ରେ କରିବା, କେମିତି କରିବ? ଆମେ ଏଇଠି ଏକା ସାଙ୍ଗରେ ଦୁଇଟି ଯାକ ସଂଖ୍ୟାର ଗୁଣନୀୟକ ବାହାର କରିବା। ତ ଦୁଇଟା ଯାକ ଆମର ଦୁଇକ ପଣିକିଆରେ ଛିଡ଼ିବ, ହଁ କି ନାହିଁ? 2 7 14, ଏଇଠି କେତେ ଆସିବ? 21 ଦୁଗୁଣେ 42। 7 ଓ 21 ସାତକ ପଣିକିଆରେ କଟିବ, 7 1 7, 7 3 21। ତ ଏଇଟା ଆସିଗଲା ଆମର ଉତ୍ତର। କେତେ ରହିଗଲା? 1 ଆଉ 3। 1 ଆଉ 3 କୌଣସି ବି ପଣିକିଆରେ ଆସିବେ କି? ଏକା ସାଙ୍ଗରେ ଆସିବେନି। ତ ଏଇଟା ଆସିଗଲା ଆମର ଉତ୍ତର। ଲସାଗୁରେ ଆମେ କ'ଣ କରନ୍ତି? ସବୁତକକୁ ଗୁଣି ଦିଅନ୍ତି, କିନ୍ତୁ ଗ.ସା.ଗୁରେ କ'ଣ କରାହେବ? କେବଳ ଏଇ ସାଇଡ଼୍ରେ ଆମର ଯାହା ବି ରହିବ ସେହି ସଂଖ୍ୟାକୁ ହିଁ ଗୁଣନ କରାହେବ। ତାହେଲେ ଏଇଠି ଗ.ସା.ଗୁ କ'ଣ ଆସିବ? କ'ଣ କ'ଣ ଆସିଛି ଏଇଠି ଆମର? 2 ଆଉ 7। ତ 2 ଗୁଣନ 7 କେତେ ଆସିବ? 14। ଏଇଟା ହେଉଛି ଆର ଉତ୍ତର। ତ ଏଇଠି ତମମାନେ ଯଦି ଚାହିଁଥାନ୍ତ ଏମିତି ସଲ୍ଭ କରିପାରିଥାନ୍ତ, 1 1 1, 1 3 3, ପୁଣି ଥରେ 1 ଆଉ 3 ବଳି ଯାଇଥାନ୍ତା, ହଁ କି ନାହିଁ? ତ ସେଥିପାଇଁ ଏମିତି ଆସିଲେ ଏଇଠି ହିଁ ଛାଡ଼ିଦେବ ଏବଂ ଏପଟ ସାଇଡ଼୍ରେ ଆମର ଯାହା ବି ସଂଖ୍ୟା ଆମକୁ ମିଳିଥିବ ସେଇଟାକୁ ଆମେ ଗୁଣନ କରିଦେଲେ ଉତ୍ତର ଆମକୁ ମିଳିଯିବ। ତ ତୁମମାନଙ୍କୁ ଯେଉଁ ବି ପ୍ରୋସେସଟା ଭଲ ଲାଗିବ, ତୁମେ ସେ ପ୍ରୋସେସରେ ଗ.ସା.ଗୁ ବାହାର କରିପାରିବ। ମୋତେ ତ ଫାର୍ଷ୍ଟ ପ୍ରୋସେସଟା ଭଲ ଲାଗେ, ତ ସେଇ ପ୍ରୋସେସରେ ହିଁ ମୁଁ ତୁମମାନଙ୍କୁ କରିକି ଦେଖେଇବି। ତୁମମାନଙ୍କୁ ଯେଉଁଟା ସହଜ ଲାଗିଲା ତୁମେ ସେଇ ପ୍ରୋସେସରେ କରିପାରିବ। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? 13 ଏବଂ 65। ତ ଦୁଇଟା ଯାକର ଫାର୍ଷ୍ଟ ଆମେ ଗୁଣନୀୟକ ବାହାର କରିବା ଏବଂ ତାପରେ ସାଧାରଣ ଗୁଣନୀୟକ କ'ଣ ଅଛି, ମାନେ ଗରିଷ୍ଠ ସାଧାରଣ ଗୁଣନୀୟକ, ସେଇଟା ବାହାର କରିବା। 13, 13 କେଉଁ ପଣିକିଆରେ ରହିଛି? 13 କେବଳ 13 ପଣିକିଆରେ ହିଁ ଆସିବ ଏବଂ ଏକକ ପଣିକିଆରେ ଆସିବ। ତ ଏଇଠି ଆମେ ସିଧାସଳଖ କ'ଣ କରିବା? 13 ଏକେ 13, ଏଇଟା ଆସିଗଲା ଆର ଉତ୍ତର। ଏବଂ 65ରେ ଏବେ ବାହାର କରିବା। ଦୁଇକ ପଣିକିଆରେ ଛିଡ଼ିବ କି? ଛିଡ଼ିବନି। ତିନିକ ପଣିକିଆରେ ଛିଡ଼ିବ କି? ଛିଡ଼ିବନି। ପାଞ୍ଚକ ପଣିକିଆରେ ଛିଡ଼ିବ କି ନାହିଁ? ହଁ। 5 ଏକେ 5, 5 3 15। ଏବଂ 13 ଏଇଠି ପୁଣି ଥରେ ଆସିଗଲା। ତ କ'ଣ କରିବା? ଏଇଠି ଆମେ 13 ଏକେ 13 କରିକି ଆକୁ ସଲ୍ଭ କରିନେବା। ଏବେ ଦେଖିବା ଦୁଇଟା ଯାକର ଗୁଣନୀୟକ ଆମକୁ କ'ଣ କ'ଣ ମିଳିଲା। ତ 13ର କ'ଣ କ'ଣ ମିଳିଲା? 13 ଆଉ 1, 13 ଗୁଣନ 1। ଏବଂ 65ର କ'ଣ କ'ଣ ମିଳିଲା ଆମକୁ? 5 13 1, 5 ଗୁଣନ 13 ଗୁଣନ 1। ତାହେଲେ 13 ଆଉ 65ର ଗ.ସା.ଗୁ କେତେ ଆସିବ? କ'ଣ କରିବା ଏବେ ଆମେ ଏଇଠି କମନ୍ ଦେଖିବା। ଉପରେ ଷ୍ଟାର୍ଟ କରିବା। ତ ଉପରେ କ'ଣ ଅଛି? 13 ରହିଛି। ତଳେ 13 ରହିଛି କି ନାହିଁ? 13 ରହିଛି। ତ ଏଇଟାକୁ ଆମେ ଗୋଲ ବୁଲେଇ ନେବା। ଉପରେ 1 ରହିଛି, ତଳେ 1 ରହିଛି କି ନାହିଁ? ହଁ, ଅଛି। ତ ଆମେ ତାକୁ ଗୋଲ ବୁଲେଇ ନେବା। ଆଉ ଏଇଠି କ'ଣ ବଳିଗଲା? 5। ଉପରେ 5 ରହିଛି କି? 5 ନାହିଁ। ତ 5କୁ ଆମେ ନେବାନି। କ'ଣ କ'ଣ କମନ୍ ଆସିଲା ଆମର? 13 ଏବଂ 1। 13 ଗୁଣନ 1, ଉତ୍ତର ଆସିଯିବ 13। 13 ଆଉ 65ର ଗରିଷ୍ଠ ସାଧାରଣ ଗୁଣନୀୟକ ହେଉଛି 13। ଥାର୍ଡ଼ ନମ୍ବର କ୍ୱେଶ୍ଚିନ୍, 62 ଆଉ କ'ଣ ଅଛି? 93। ଦୁଇଟା ଯାକର ଗୁଣନୀୟକ ବାହାର କରିବା ଆମେ। 62 ଦୁଇକ ପଣିକିଆରେ ଛିଡ଼ିବ କି ନାହିଁ? ହଁ। 2 ତିରି 6, 2 କେ 2, 31 ଦୁଗୁଣେ 62। ତ 31 ଆଉ କେଉଁ ପଣିକିଆରେ ରହିଛି? 31 ଆଉ କେଉଁ ବି ପଣିକିଆରେ ରହିନି। ତ ଏଇଠି କ'ଣ ହେବ? 31 ଏକେ 31। ଏଇଟା ଆମର ସଲ୍ଭ ହେଇଗଲା। ଏବେ ଆମେ 93ରେ ଦେଖିବା। ତ 93 କେଉଁ ପଣିକିଆରେ ଆସିବ? ଦୁଇକ ପଣିକିଆରେ ଆସିବ କି ନାହିଁ? ତିନିକ ପଣିକିଆରେ ଆସିବ କି? ହଁ। କେମିତି କରିବା? 3 ତିରି 9, 3 କେ 3। ଏଠି ବି ଆମର 31 ଆସିଗଲା। ତମେ ଯଦି ଚାହିଁବ ତାହେଲେ 31କୁ ସେମିତି ଛାଡ଼ିପାରିବ, ନହେଲେ ଏପରି ଭାବେ ସଲ୍ଭ କରିପାରିବ। 31 ଏକେ 31, ମାନେ ଲାଷ୍ଟରେ 1 ରହିଗଲେ ସେଇଟା କମ୍ପ୍ଲିଟ୍ ହେଇଗଲା। ତ ଏଇଠି ଫାର୍ଷ୍ଟ ଆମେ ଦେଖିବା 62ରେ ଆମକୁ କ'ଣ କ'ଣ ଗୁଣନୀୟକ ମିଳିଲା। 2 ଗୁଣନ 31 ଗୁଣନ 1। ଏବଂ 93ରେ ଆମକୁ କ'ଣ କ'ଣ ଗୁଣନୀୟକ ମିଳିଲା? 3 31 1। ତ ଏଇଟା ଆସିଗଲା ଆର କ'ଣ ସାଧାରଣ ଗୁଣନୀୟକ ଆମକୁ ପାଇଗଲେ। ଏବେ ଆମେ ଦେଖିବା ଗରିଷ୍ଠ ସାଧାରଣ ଗୁଣନୀୟକ କ'ଣ, ମାନେ ଗ.ସା.ଗୁ କ'ଣ ଆସିବ। କମନ୍ ଦେଖିବା। ଏଠି କେତେ ଅଛି? 2 ଅଛି। ତଳେ ଆମର 2 ରହିଛି କି? 2 ନାହିଁ, ତ ଏଇଟା କମନ୍ ଆସିବନି। ଏଠି କେତେ ଅଛି? 31 ରହିଛି। ତଳେ ମଧ୍ୟ ଆମର 31 ରହିଛି, ତ ଏଇଟା ଆସିଯିବ କମନ୍। ଉପରେ କେତେ ରହିଛି? 1 ରହିଛି ଏବଂ ତଳେ ମଧ୍ୟ 1 ରହିଛି, ତ ଏଇଟା ମଧ୍ୟ ଆମେ କମନ୍ ନେଇପାରିବା। ଏଇଠି ଆଉ କେତେ ରହିଗଲା? 3 ରହିଗଲା। 3 ଉପରେ ରହିଛି କି ନାହିଁ? ତ 3କୁ ମଧ୍ୟ ଆମେ କମନ୍ ନେଇପାରିବାନି। ତ କ'ଣ କ'ଣ ଆମକୁ ମିଳିଲା? 31 ଗୁଣନ 1। ଉତ୍ତର କେତେ ଆସିବ? 31 ଗୁଣନ 1, 31। ତାହେଲେ 62 ଆଉ 93ର ଗ.ସା.ଗୁ କେତେ ଆସିବ? 31। ଦୁଇଟି ସଂଖ୍ୟା ନେଇକି ଗ.ସା.ଗୁ ବାହାର କରିବା ତ ଆମେ ଦେଖିଲେ। ଏବେ ତିନୋଟି ସଂଖ୍ୟା ନେଇକି ଗ.ସା.ଗୁ ଆମେ କେମିତି ବାହାର କରିବା ସେଇଟା ଦେଖିନେବା। 4 ନମ୍ବର ପ୍ରଶ୍ନରେ ଏଇଠି ତିନୋଟି ସଂଖ୍ୟା ଦିଆଯାଇଛି। ତିନୋଟି ସଂଖ୍ୟା ଦିଆଯାଇଥାଉ, ଚାରୋଟି କି କେତେଟି ସଂଖ୍ୟା ମଧ୍ୟ ଦିଆଯାଇଥାଉ, ତମେମାନେ ଏଇ ପ୍ରୋସେସରେ ତାର ଗ.ସା.ଗୁ ବାହାର କରିପାରିବ। 16, 36, 80। ପ୍ରଥମେ ଆମେ ଗୁଣନୀୟକ ବାହାର କରିବା 16ର, 36ର ଏବଂ 80ର। ଗାର ଟାଣି ନେବା। ତ ପ୍ରଥମେ ଛୋଟରେ ଦେଖିବା। 2 2ରେ ଛିଡ଼ିବ କି ନାହିଁ? ହଁ, 2 ଅଷ୍ଟା 16। ଏଇଟା ମଧ୍ୟ ଆମର 2ରେ ଛିଡ଼ିବ। 2 ଚଉ 8, 2 ଦୁଗୁଣେ 4 ଏବଂ ଶେଷରେ ଏଇଟା କ'ଣ ହେବ? 2 କେ 2। 36 2ରେ ଛିଡ଼ିବ କି ନାହିଁ? ହଁ, 18। ତାପରେ କ'ଣ ଆସିବ? 2 ନୂଆ 18, 9। ଦୁଇକ ପଣିକିଆରେ ଆସିବ କି ନାହିଁ? ତିନିକ ପଣିକିଆରେ ଆସିବ। 3 ତିରି 9 ଏବଂ ଏଇଠି କ'ଣ କରିବା? 3 କେ 3। 80, 80 ଦୁଇକ ପଣିକିଆରେ ଆସିବ କି ନାହିଁ? ହଁ, ଆସିବ। କେମିତି? 2 ଚଉ 8, 0, 40 ଦୁଗୁଣା 80। ତାପରେ ଏଇଟା 2ରେ କାଟିଲେ କେତେ ଆସିବ? 20।
ପୁଣି ଥରେ ଏଇଟା 2ରେ ଛିଡ଼ିବା ଆମର 10, ଏବଂ 10 ଦୁଇକ ପଣିକିଆରେ ରହିଛି କି ନାହିଁ? 2 ପଞ୍ଚା 10 ଏବଂ 5 ଆସିଲା। ଏଇଠି କ'ଣ କରିବ? ପାଞ୍ଚକୁ ପଣିକିଆରେ ଆସିବ, 5 ଏକେ 5। ତ ଏଇଟା ଆସିଗଲା 80ର ସବୁତକ ଗୁଣନୀୟକ। ଏବେ ଆମେ ସବୁତକ ଗୁଣନୀୟକ ଲେଖିନେବା, 16ର, 36ର ଏବଂ 80ର। 16ର କ'ଣ କ'ଣ ଆସିଛି? 2 ଗୁଣନ କେତୋଟି 2 ଆସିଛି? 1, 2, 3, 4, ଚାରୋଟି 2 ଆମେ ଏଇଠି ଲେଖିନେବା ଏବଂ ଶେଷରେ କେତେ ଆସିଛି? 1। ଏବଂ 36ର କ'ଣ କ'ଣ ଗୁଣନୀୟକ ମିଳିଛି? 2 ଗୁଣନ 2, 2 ଗୁଣନ 2, 3 ଗୁଣନ 3 ଏବଂ ଶେଷରେ ଆସିଛି 1। ସେହିପରି ଭାବେ 80ରେ କ'ଣ କ'ଣ ଗୁଣନୀୟକ ଆମକୁ ମିଳିଲା? 2, କେତୋଟି 2 ରହିଛି? 1, 2, 3, 4, 1, 2, 3, 4 ଏବଂ ଆଉ କ'ଣ ରହିଛି? 5, 1। ଏବେ ଆମେ କ'ଣ କରିବା ଦେଖିବା ଆ ଭିତରେ କମନ୍ କ'ଣ କ'ଣ ରହିଛି। ତ ପ୍ରଥମରେ 2 ରହିଛି ଏଇଠି ଆମର, ଦ୍ୱିତୀୟ ସଂଖ୍ୟାରେ ମଧ୍ୟ 2 ରହିଛି, ତୃତୀୟ ସଂଖ୍ୟାରେ ମଧ୍ୟ 2 ରହିଛି, ତ ଏଇଟା ଆସିଯିବ କମନ୍। ପୁଣି ଥରେ ଏଇଠି ଆମର 2 ଅଛି 16ରେ, 36ରେ ମଧ୍ୟ 2 ରହିଛି, 80ରେ ମଧ୍ୟ 2 ରହିଛି, ତ ଏଇଟା ବି ଆସିଯିବ କମନ୍। ତାପରେ କ'ଣ ଆସିଲା? 2। 2 ଅଛି 16ରେ, 36ରେ 2 ରହିଛି କି ଆଉ ନାହିଁ? 80ରେ ପୁଣି ଥରେ 2 ଅଛି, ତାହେଲେ ଏଇଟା କମନ୍ ଆସିପାରିବ ନାହିଁ। ଆମେ କମନ୍ ତାକୁ ନେଇପାରିବା ଯେଉଁଟାକି ତିନୋଟି ଯାକ ସଂଖ୍ୟାର ଗୁଣନୀୟକ ରହିଥିବ, ତ ଏଇଟା ଆମେ କମନ୍ ନେଇପାରିବାନି। ପୁଣି ଥରେ 2, 2 ଆଉ ନାହିଁ, ତ ଏଇଟା ବି କମନ୍ ଯିବନି। 1 ତିନିଟା ଯାକ ସଂଖ୍ୟାର ଅଛି କି ନାହିଁ? ହଁ ଅଛି, ତ 1କୁ ଆମେ କମନ୍ ନେଇପାରିବା। ତ ଏଇଠି କ'ଣ ରହିଗଲା? 3, 3 ମଧ୍ୟ ନାହିଁ, ତ 3କୁ ମଧ୍ୟ ଆମେ କମନ୍ ନେଇପାରିବାନି। ଆଉ କ'ଣ ରହିଗଲା? 5। 5 ମଧ୍ୟ ତିନୋଟି ଯାକ ସଂଖ୍ୟାରେ ନାହିଁ, ତ 5କୁ ମଧ୍ୟ ଆମେ କମନ୍ ନେଇପାରିବା ନାହିଁ। ତାହେଲେ 16, 36 ଏବଂ 80ର ଗ.ସା.ଗୁ କେତେ ଆସିବ? ଗ.ସା.ଗୁ ଆସିବ, ଏଇଠି କ'ଣ କ'ଣ କମନ୍ ଆସିଲା? 2 ଗୁଣନ 2 ଗୁଣନ 1। ଏଇଠି ଲେଖିନେବା ଆମେ 2 ଗୁଣନ 2 ଗୁଣନ 1। 2 ଗୁଣନ 2 4, 4 ଗୁଣନ 1 4। ତ ଏଇଟା ଆସିଗଲା ଆର ଉତ୍ତର। ବୁଝିପାରିଲ ନା କ'ଣ କରିବ? ତ ଦୁଇଟି ସଂଖ୍ୟା ଦିଆଯାଇଥାଉ, ତିନୋଟି ସଂଖ୍ୟା ଦିଆଯାଇଥାଉ, ପ୍ରଥମେ କ'ଣ କରିବ? ସେଇ ସଂଖ୍ୟା ଗୁଡ଼ିକର ଗୁଣନୀୟକ ଏପରି ଭାବେ ବାହାର କରିବ ଏବଂ ତାପରେ ଯେତିକିଟା ବି ସଂଖ୍ୟା ଦିଆଯାଇଥିବ ସବୁତକ ସଂଖ୍ୟାର ଗୁଣନୀୟକ ଲେଖିନେବ ଏବଂ ତାପରେ ଦେଖିବ ଯେ କେଉଁଟା ଆମର କମନ୍ ରହିଛି। ଯେଉଁ ଯେଉଁ ସଂଖ୍ୟା କମନ୍ ରହିଥିବ ସେଇ ସଂଖ୍ୟାକୁ ଗୁଣନ କଲା ପରେ ଯାହା ବି ଗୁଣଫଳ ଆସିବ ସେଇଟା ହେଉଛି ଗରିଷ୍ଠ ସାଧାରଣ ଗୁଣନୀୟକ ଦିଆଯାଇଥିବା ପ୍ରଶ୍ନର। 16 ଆଉ 36ର ଗ.ସା.ଗୁ କେତେ ହେବ ସେଇଟା ତମେମାନେ କମେଣ୍ଟ ସେକ୍ସନରେ ଜଣେଇବ ଏବଂ କେଉଁଠି ଯଦି କିଛି ବି ଡାଉଟ୍ ରହୁଛି, କେଉଁଠି କିଛି ବୁଝିପାରିଲନି, ତାହେଲେ ସେଇଟା ମଧ୍ୟ ତୁମେମାନେ କମେଣ୍ଟ ସେକ୍ସନରେ ପଚାରି ପାରିବ। ଏବଂ ଯଦି ଆଜିର ଭିଡ଼ିଓ ଭଲ ଲାଗିଛି ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆଗକୁ ମଧ୍ୟ ଏମିତି ଟପିକ୍ସ ଉପରେ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।